ଯାଉଛନ୍ତି କାନ୍ଦି। ଅଶ୍ରୁଧାରା କାନ୍ଦିକି ବହାଇ କାଳନ୍ଦୀରେ। ଭ୍ରାନ୍ତ ପଡ଼ିଥିବା ସ୍ଥାନେ ମିଳିଲେ।
ଦେଖିଲେ ଲକ୍ଷ୍ମଣ ହୋଇଛି ଯେ ଦାନ। ହନୁମାନ ଅଙ୍ଗଦାଦି ସର୍ବେ ପାଶେ ଥିଲେ। ଶକତି ଓପାଡ଼ ବୋଲି ରାମ ଆଜ୍ଞା। ସେନାପତି ଯୂଥପତି ଭଲ୍ଲୁକ ବାନର। ଶକତି ଉପାଡ଼ ବୋଲି କହେ ରାମଚନ୍ଦ୍ର। ସେନାପତି ଓ ଯୂଥପତି ମାନେ ଶୀଘ୍ର ଶକତି ଓପାଡ଼, କିପରି ଆଘାତ ହୋଇଛି ଦେଖିବ।
ପଞ୍ଚବିଂଶପତି ଅଷ୍ଟ ସେନାପତି। ଏକ ବେଳେ ଉପାଡ଼ତେ ଦୋହଲାଇ ପୃଥିବୀରେ। ପୁଣ ପୁଣ ଝଙ୍କା ଝଙ୍କି କରିଲା ଟାଣନ୍ତି। ଛାଡ଼ ବୋଲି ବାମେ ଧରି ଜାନକୀର ପତି।
କେହି ଶକ୍ତି ଓପାଡ଼ି ପାରିବ ନାହିଁ। ଅତିଶୟ ଝଙ୍କା ଝଙ୍କି ଦ୍ୱାରା ବିଶେଷ କଷ୍ଟ ହେବ।
ଲକ୍ଷ୍ମଣ ଅଙ୍କୁଶ କତି ବେଗେ କାଢ଼ି ନେଲେ।
ବୋଲେ ନୟନରୁ ବହୁଛି ଲୋତକ।
ସଂସାର ଜନେ ଶୁଣିଲେ କି ବୋଲିବେ ମତେ?
ଦେଶ ଛାଡ଼ିଲେ ମିଳଇ ପୁଣ ଦେଶ। ବନ୍ଧୁ କଳତ୍ର ଗଲେ ମିଳନ୍ତି ଅବଶ୍ୟ।
ଅନେକ ଦେଶ ମିଳାଇ ନ ମିଳେ ସୋଦର।
ମୋତେ କିମ୍ବା ଛାଡ଼ି ଗଲୁ କରିଣ ଅନ୍ତର। ତୁ ହିଁ ହୋଇଥିଲୁ ବୈଦ୍ୟ, ମୁଁ ହିଁ କି ଜନ। ତୋ ପଥ ଧାରଣାରେ ଥିଲା ମୋ ଜୀବନ। ଅସାଧ ହେବାରୁ ବାଧି ଜାଣି ଜାଣି ଗଲୁ। ପଥ ଛାଡ଼ି ଗଲେ ଆଉ ଯିବ କି ମାଳୁ? ଲକ୍ଷ୍ମଣ, ମୁଁ ଆଗରେ ଜନ୍ମ ହେଲି, ବ୍ରତ ବିବାହ ପ୍ରଭୃତି ସାଂସାରିକ କର୍ମ ମୋର ଆଗେ ହୋଇଅଛି, କିନ୍ତୁ ଯମପୁରକୁ ଯିବାକୁ ତୁ ଆଗ ହେଲୁ। ଦକ୍ଷିଣବାସୀଙ୍କ ସଙ୍ଗରେ ଏପରି ଘଟିବାର ମୁଁ ଜାଣିନଥିଲି। ମାଟି ପାତ୍ର କଣା ହେଲେ କଲି ଚୂନରେ ବନ୍ଦ କରାଯାଏ। ଏ ଯେଉଁ ଚକ୍ର ପରି ରନ୍ଧ୍ର ଦେଖାଯାଉଛି, ଏହାକୁ ମୋତେ ଭଲ କରିବାକୁ ମୋର ଆଶା ନାହିଁ। ରାଜ୍ୟ ଗଲେ ଅନ୍ୟ ରାଜ୍ୟ ମିଳିପାରନ୍ତି, ବନ୍ଧୁବର୍ଗ ଗଲେ ଆହୁରି ହୋଇପାରନ୍ତି। ଛାର ସ୍ତ୍ରୀ ସକାଶେ ତତେ ହରାଇ ମୁଁ ବଡ଼ ଆକୁଳ ହୋଇଅଛି। ମୁଁ ଥିଲେ ମଳୁ, ତୁ ବୈଦ୍ୟ ହୋଇ ମୋତେ ଭଲ କରିଥିଲୁ। ତୋର ବିଚ୍ଛେଦରେ ମୋର ଜୀବନ ରହିବା ଅସମ୍ଭବରେ ଲକ୍ଷ୍ମଣ, ଲକ୍ଷ୍ମଣ।
କଣକୁ ବୁଝାଇ କହିଲେ ଲକ୍ଷ୍ମଣ ନାଶ ହୋଇବା ଅନାଗ ବଢ଼ିଲେ।
ଭିଡିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡିଓ ଦେଖିବାକୁ ପାଇବେ। Thank you.